ରାଜ୍ୟରୁ ମୂଳପୋଛ ହେବ ଗୁଣ୍ଡାରାଜ। ସଂଗଠିତ ଅପରାଧ ରୋକିବାକୁ ଦରକାର ହେଲେ ଆସିବ ନୂଆ ଆଇନ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଳପୂର୍ବକ ଦାଦା ବଟି କି ଚାନ୍ଦା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଛାତ୍ର। ଦୟାନଦୀର ଡାଲଖାଇ ଘାଟରେ ଅଘଟଣ। ଜଣଙ୍କର ମୃତଦେହ ଉଦ୍ଧାର, ଜଣେ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜମି ପାଇଁ ଜଳିଗଲେ ଯୁବକ। ବାଲିପାଟଣା ଥାନା ଅଞ୍ଚଳରେ ପେଟ୍ରୋଲ ଢାଳି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ ବିବାଦକୁ କେନ୍ଦ୍ର କରି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। ସରକାରୀ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମିଛ କହି ନାବାଳିକାଙ୍କୁ ଘରୁ ଆଣି ଦେଉଥିଲେ ଶାରୀରିକ ନିର୍ଯାତନା। ଥାନାରେ ମାମଲା ପରେ ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ସ୍ୱାଧୀନତା ଦିବସ ଅଭିଭାଷଣରେ କଲେ ଭର୍ତ୍ସନା। ଜରୁରୀ ପରିସ୍ଥିତିର କଥା ଉଠାଇ ବିରୋଧୀଙ୍କୁ ନିନ୍ଦା କଲେ ମୋଦି। ସେପଟେ ରାଜ୍ୟ ବିକାଶର କଥା ଉଠାଇ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୋହନ। ଏବଂ ସାରା ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ ଜିଏସଟିରେ ଆସିବ ସଂସ୍କାର। ଆଜିଠୁ ଲାଗୁ ହେବ ବିକଶିତ ଭାରତ ରୋଜଗାର ଯୋଜନା।